ସାଲିଆସାହି ଉଚ୍ଛେଦ ପାଇଁ ଯାଇ ହଟହଟା ହୋଇ ଫେରିଲା ବିଏମ୍ସି। ଠେଙ୍ଗା ବାଡ଼ି ଧରି ଜଗିଲେ ଲୋକେ, ବସ୍ତି ଭିତରକୁ ପୁରାଇ ଦେଲେନି। ଲୋକଙ୍କ ବିରୋଧ ଯୋଗୁଁ ବସ୍ତି ଉଚ୍ଛେଦ କରି ନପାରି ଫେରି ଆସିଛନ୍ତି ବିଏମ୍ସି ଅଧିକାରୀ। ତେବେ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସାଲିଆ ସାହିରେ ବିଏମ୍ସି କର୍ମଚାରୀ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ସକାଳୁ ସକାଳୁ ଉଚ୍ଛେଦ ପାଇଁ ବସ୍ତି ନିକଟରେ ବୁଲଡୋଜର ଧରି ପହଞ୍ଚିଥିଲେ ବିଏମ୍ସି କର୍ମଚାରୀ। କିନ୍ତୁ ବସ୍ତି ଭିତରକୁ ପୁରାଇ ଦେଇନଥିଲେ ବସ୍ତି ବାସିନ୍ଦା। ଉଚ୍ଛେଦ ପାଇଁ ଲାଇନ୍ କାଟିବାକୁ ଉଦ୍ୟମ ବେଳେ ବିଏମ୍ସି ନିଶୁଣି ଭଙ୍ଗାରୁଜା କରିଥିଲେ। ପ୍ରବଳ ବିରୋଧ ଯୋଗୁଁ ବିଏମ୍ସି ଉଚ୍ଛେଦ କାମ ବନ୍ଦ କରି ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲା। ତେବେ ଉଚ୍ଛେଦ ପୂର୍ବରୁ ପ୍ରତ୍ୟେକ ପରିବାରକୁ 600 ସ୍କୋୟାର ଫୁଟ ଜାଗା ଦେବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ଏତେ ବର୍ଷ ଯେ ବଣ ଜଙ୍ଗଲ ଥିଲା, ଆପଣ କୁଆଡ଼େ ଥିଲେ? ଭାଙ୍ଗିବାକୁ ଚାହୁଁଛନ୍ତି, ଆମେ କି ସହଜ ଛାଡ଼ିପାରିବୁ?
ଆଲୋଚନା କିଛି ନ କରିକି ତମେ ସଡନଲି ଆସୁଛ, ପ୍ରଚାର କରିଦେଉଛ, ତମେ ଭାଙ୍ଗିବା ପାଇଁ ଯୋଜନା କରୁଛ। ଯେତେ ପର୍ଯ୍ୟନ୍ତ 600 ସ୍କୋୟାର ଫୁଟର ଜାଗା ଲୋକଙ୍କୁ ନ ମିଳିଛି, ଆମେ ସେତେ ପର୍ଯ୍ୟନ୍ତ କୌଣସି ଘର ଗୋଟିଏ ଭାଙ୍ଗିବାକୁ ଦେବ ନାହିଁ।
ଭୋଟ ବେଳେ ଦୌଡ଼ିକିରି ଆସୁଛନ୍ତି, କେତେ ଆଶା ଦେଖାଉଛନ୍ତି, କାରଣ ଆମ ପିଲାଙ୍କୁ ମଣିଷ କରିବୁ ବୋଲିକି ଆମେ ଏଠି ପଡ଼ିକି ରହିଛୁ। ଆଜି କ'ଣ ନା ମନ ଇଚ୍ଛା ଡୋଜର ଲଗାଇ ଭାଙ୍ଗିଦେବେ ଗୋଟାଏ ଦିନ ଭିତରେ। ଆମେ ଘର କୋଉଠି କରିବୁ, କୁଆଡ଼େ ଯିବୁ, ରହିବୁ କେମିତି?
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା ଜାମ୍କୁ ହଟାଇବାକୁ ବିଡିଏ ପକ୍ଷରୁ ଏକ ଲିଙ୍କ ରୋଡ ପରିକଳ୍ପନା ହୋଇଛି, ଯାହା ଆଇଆର୍ସି ଭିଲେଜର ମୁଖ୍ୟ ରାସ୍ତାରୁ ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଯୋଡ଼ିବ। ଗୋଟିଏ ରାସ୍ତା ନାଲକୋ ଛକରେ ବାହାରିବ ଏବଂ ଅନ୍ୟ ଦୁଇଟି ରାସ୍ତା ହୋଟେଲ ମେଫେୟାର ପାଖରେ ବାହାରିବାର ପ୍ଲାନ୍ ରହିଛି, ଯେଉଁ ରାସ୍ତା ସାଲିଆ ସାହି ବସ୍ତି ଦେଇ ଯିବ। ଏହି ରାସ୍ତା ଗଲେ ସାଲିଆ ସାହିର ପାଖାପାଖି 2000 ଘର ଉଚ୍ଛେଦ କରିବାକୁ ପଡ଼ିବ। ସେଥିପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ମାଇକ୍ ଯୋଗେ ପ୍ରଚାର ବି କରିଥିଲା ବିଏମ୍ସି।
ଯେଉଁ ଲେଫ୍ଟ ପ୍ୟାରାଲାଲ ରୋଡ କରାଯାଉଛି, ତା ପାଇଁ କରାହେଇଛି ଆଣ୍ଡ ଏଇଟା ଡ୍ୟୁ କୋର୍ସରେ କରାହେଇଛି। ଏଇଟା କିଛି ନୂଆ କଥା ନୁହେଁ। ତାର ଚିହ୍ନଟ ପ୍ରକ୍ରିୟା ବି ଆଗରୁ କରାହେଇଥିଲା। ବିନା ଆଲୋଚନା କେ ଆମେ ତାକୁ ଡିସାଇଡ୍ କରିପାରିବା ନାହିଁ କି ତାଙ୍କର ଯେଉଁ ଡିମାଣ୍ଡ ଅଛି, ଲିଗାଲ ଅଛି। ଯଦି ଲିଗାଲ ଡିମାଣ୍ଡ ଥିବ, ନିହାତି ବିଏମସି और ବିଡିଏ ତାକୁ ଆକ୍ସେପ୍ଟ କରିବେ। ଯଦି ଇଲିଗାଲ ଡିମାଣ୍ଡ ଥିବ ତ we କାଣ୍ଟ ଆକ୍ସେପ୍ଟ।
ବିନା ପୋଲିସରେ ଉଚ୍ଛେଦ ପାଇଁ ଯାଇଥିବା ବିଏମ୍ସି କର୍ମଚାରୀ ଖୁବ୍ ଶୀଘ୍ର ପୁରା ପ୍ରସ୍ତୁତ ହୋଇଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପାହି, ନ୍ୟୁଜ୍ 7।